ସମସ୍ତଙ୍କ ଜୀବନରେ ବାସ୍ତୁଶାସ୍ତ୍ର ଅନେକ ମହତ୍ତ୍ୱ ରଖିଥାଏ। ବାସ୍ତୁ ଅନୁଯାୟୀ ସମସ୍ତ ନିୟମ ପାଳନ କରିବା ଦ୍ୱାରା କର୍ମକ୍ଷେତ୍ର ଓ ବ୍ୟବସାୟରେ ଆମକୁ ସଫଳତା ମିଳିଥାଏ। ଏତଦ୍ ବ୍ୟତୀତ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଅନେକ ସକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିଥାଏ ବୋଲି ଧରାଯାଏ। ତେବେ ଜିନିଷ କିଣିବା ପୂର୍ବରୁ ମଧ୍ୟ କିଛି ବାସ୍ତୁ ନିୟମର ପାଳନ କରାଯାଏ। ତେବେ ଘରେ ବ୍ୟବହାର କରାଯାଉଥିବା ଗ୍ୟାସ୍ ଚୁଲାକୁ କେଉଁ ଦିନ କିଣିଲେ ଶୁଭ ଫଳ ମିଳିଥାଏ, ଜାଣନ୍ତୁ କ'ଣ କହୁଛନ୍ତି ବାସ୍ତୁଶାସ୍ତ୍ରୀ। ବାସ୍ତୁଶାସ୍ତ୍ରୀଙ୍କ କହିବା ଅନୁଯାୟୀ ଗୁରୁବାର ଦିନ ଗ୍ୟାସ୍ ଚୁଲା କିଣିବା ଅତ୍ୟନ୍ତ ଶୁଭଙ୍କର। ଏହି ଦିନ ଗ୍ୟାସ୍ ଚୁଲା କିଣିବା ଦ୍ୱାରା ଘରେ ସୁଖ ଓ ସମୃଦ୍ଧିର ଆଗମନ ସହ ଆର୍ଥିକ କ୍ଷେତ୍ରରେ ଉନ୍ନତି ହୋଇଥାଏ। ସେହିପରି ବୁଧବାର ଓ ଶନିବାର ଦିନ ଗ୍ୟାସ୍ ଚୁଲା କିଣିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ସୃଷ୍ଟି ହେବା ସହ ପରିବାରରେ କଳହ ସ୍ଥିତି ଦେଖାଦେଇଥାଏ। ତେବେ କେଉଁ ଦିଗରେ ରଖିବେ ଏହି ଗ୍ୟାସ୍ ଚୁଲା? ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରର ଆଗ୍ନେୟ କୋଣରେ ଗ୍ୟାସ୍ ଚୁଲା ରଖିବା ଅତ୍ୟନ୍ତ ଶୁଭଙ୍କର। ଦକ୍ଷିଣ ପୂର୍ବ ଦିଗ ଏବଂ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗ୍ୟାସ୍ ଚୁଲା ଆପଣ ରଖିପାରିବେ। ମାତ୍ର ଦକ୍ଷିଣ ପଶ୍ଚିମ ଦିଗରେ ଗ୍ୟାସ୍ ଚୁଲା କେବେ ରଖନ୍ତୁ ନାହିଁ। ପଶ୍ଚିମ ଦିଗରେ ଗ୍ୟାସ୍ ଚୁଲା ରଖିବା ଦ୍ୱାରା ଆର୍ଥିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।